My name is Ayush.
And welcome to Rasmika's Kitchen.
Welcome to Rasmika's Kitchen.
Today my mom is going to make a special dish that is famous in Orissa.
Orissa.
And everyone likes to eat this dish, even we do too. And this special dish name is Dahi Baigana. It's like so good, guys. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଦହୀ ବାଇଗଣ ବନେଇବା ପାଇଁ ମୁଁ ନେଇଛି ଏଠି ଚାରୋଟି ବାଇଗଣ। ଆକୁ ଧୋଇକି ପୋଛିକି ନେଇଛି। ମୁଁ ଏଠି ଛୋଟ ବାଇଗଣ ନେଇଛି, ଆପଣ ଆ ଜାଗାରେ ବଡ଼ ବାଇଗଣ ନେଇପାରିବେ। ଗୋଟେ କପ୍ ଦହି, 4 ଚାମଚ ଅଲିଭ ଅଏଲ୍ ନେଇଛି, ଆପଣ ଆ ଜାଗାରେ ସୋରିଷ ତେଲ ନେଇପାରିବେ। ବ୍ଲାକ୍ ସଲ୍ଟ ନେଇଛି ଗୋଟେ ପିଞ୍ଚ, କିଛି ଭୃସଙ୍ଗ ପତ୍ର ନେଇଛି, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ସୁଗାର ନେଇଛି, ସଲ୍ଟ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ନେଇଛି, ରେଡ୍ ଚିଲି ପାଉଡର ହାଫ୍ ଚାମଚ, ହଳଦୀ ପାଉଡର ହାଫ୍ ଚାମଚ। ମୁଁ ଏଠି ଗୋଟିଏ ବାଉଲ ନେଇଛି, ଏଥିରେ ଦହିକୁ ରଖିଦେବା, ଟିକେ ଭଲ ଭାବରେ ଫେଣ୍ଟି ଦେବା। ଦହି ଟିକେ ଥିକ୍ ଲାଗୁଛି, ଏଥିରେ ଆମେ ଅଳ୍ପ ଟିକେ ପାଣି ଏବେ ଆଡ଼୍ କରିବା, ଜଷ୍ଟ ଅଳ୍ପ ଟିକେ ପାଣି। ଆକୁ ପୁଣି ଭଲ ଭାବରେ ଫେଣ୍ଟି ଦେବା। ଦହି ଭଲ ଭାବରେ ଫେଣ୍ଟି ହେଇଗଲା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ଆଡ଼୍ କରିବା, ହାଫ୍ ଚାମଚ ସୁଗାର ଆଡ଼୍ କରିବା। ଆକୁ ଟିକେ ଭଲ ଭାବରେ ପୁଣି ମିଶାଇ ଦେବା। ଆପଣ ଚିନି ଓ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଗୋଟେ ବାଇଗଣକୁ ମୁଁ ନେଇଛି, ଆର ପଛ ସାଇଡ଼୍ କେମିତି କାଟିକି ହଟେଇ ଦେବା। ଆକୁ ମଝିରୁ ଏମିତି ଦୁଇ ପିସ୍ କରିଦେବା, ପୁଣି ଆକୁ ମଝିରୁ ଏମିତି ଦୁଇ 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 ପିସ୍ କରିଦେବା। ଆକୁ ଏମିତି ମୋଟାରେ ରଖିବା। ବାକି ବାଇଗଣକୁ ସବୁ ଏଇ ଟାଇପ୍ର ଆମେ କାଟିଦେବା। ଏଠି ମୁଁ ସବୁ ବାଇଗଣକୁ କାଟି ଦେଇଛି। ଆକୁ ଏବେ ମ୍ୟାରିନେଟ୍ କରିବା। ଆକୁ ଗୋଟିଏ ବାଉଲରେ ଏବେ ରଖିଦେଲି। ଏଥିରେ ଆମେ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ଆଡ଼୍ କରିଦେଲେ ହାଫ୍ ହାଫ୍ ଚାମଚ। ସଲ୍ଟକୁ ବି ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଆକୁ ଆମେ ଭଲ ଭାବରେ ହାତରେ ଭଲ ଭାବରେ ମିଶାଇ ଦେବା। ଏସବୁ ଭଲ ଭାବରେ ଏବେ ମିଶିଗଲାଣି। ଆକୁ ଆମେ ଜଷ୍ଟ 1-2 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ତାପରେ ଆକୁ ଆମେ ଫ୍ରାଏ କରିବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ମୁଁ ଏଠି ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ଏଠି ମୁଁ ସ୍ୟାଲୋ ଫ୍ରାଏ କରିବି, କାରଣ ମୁଁ ଏଠି କମ୍ ତେଲରେ ବନେଇବାକୁ ଚାହୁଁଛି ଆକୁ। ଆପଣ ଯଦି ଅଧିକା ତେଲ ପସନ୍ଦ କରନ୍ତି, ଆପଣ ଆକୁ ଡିପ୍ ଫ୍ରାଏ ବି କରିପାରିବେ। ପ୍ୟାନ୍ ଏଠି ଗରମ ହେଇଯାଇଛି। ମୁଁ ଏବେ 4 ଚାମଚ ତେଲ ଆଡ଼୍ କରିଦେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଏମିତି ଚାରିଆଡ଼କୁ ତେଲକୁ ଏବେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ସବୁ ଆଡ଼୍ କରିଦେବା। ଗୋଟି ଗୋଟି କରି ସବୁ ବାଇଗଣକୁ ଏବେ ରଖିଦେବା ଫ୍ରାଏ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏବେ ଫ୍ରାଏ କରିବା। ସବୁ ବାଇଗଣକୁ ଏବେ ରଖିଦେଲେ। ଏବେ ଆମେ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ କଭରକୁ ବାହାର କରିଦେବା। ବାଇଗଣକୁ ସବୁ ଓଲଟେଇ ଦେବା ତାର ଉପର ସାଇଡ଼୍ ସିଝିବା ପାଇଁ। ଏହିପରି ଭାବରେ ସବୁ ବାଇଗଣକୁ ଆମେ ଓଲଟେଇ ଦେବା। ଏଠି ମୁଁ ସବୁ ବାଇଗଣକୁ ଓଲଟେଇ ଦେଇଛି। ଏବେ ଆମେ ଆକୁ କଭର କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। 2 ମିନିଟ୍ ହେଇଗଲାଣି। ଏବେ କଭରକୁ ବାହାର କରିଦେବା। ବାଇଗଣ ଏଠି ଆମର ସିଝିଗଲାଣି। ଏବେ ଆଉ କଭର କରିବାନି। ବିନା କଭରରେ ଆକୁ ଆମେ ଏପଟ ସେପଟ କରିକି ତାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଫ୍ରାଏ କରିବା। ଏଠି ସବୁ ବାଇଗଣ ଫ୍ରାଏ ହେଇଗଲାଣି, ଆର କଲର୍ ସବୁ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଏବେ ଆମେ ଆକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା।
ସବୁ ମୁଁ ପ୍ଲେଟ୍କୁ ବାହାର କରି ରଖିଦେଇଛି ବାଇଗଣ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଇ ସେମ୍ ପ୍ୟାନ୍ରେ ବାଇଗଣ ଫ୍ରାଏ କଲାବେଳେ କିଛି ତେଲ ରହିଯାଇଥିଲା, ସେଥିରେ ଆମେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଯାଇଛି, ଏଥିରେ ପଞ୍ଚ ଫୁଟଣ ଆଉ ଲଙ୍କା, ଶୁଖିଲା ଲଙ୍କା ଦୁଇଟାକୁ ଆଡ଼୍ କରିଦେବା। ଆକୁ ଟିକେ ଏବେ ଫ୍ରାଏ ହେବା ପାଇଁ ଦେବା। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଲଙ୍କା ବି ଟିକେ ତେଲରେ ଏମିତି ଭାଜିଦେବା। ଫୁଟଣ ଟିକେ ଫୁଟି ଆସିଲାଣି। ଟିକେ ଭଲ ଭାବରେ ଫୁଟିଗଲେ ଆମେ କରିପତାକୁ ଆଡ଼୍ କରିବା। ଫୁଟଣ ଫୁଟିଗଲାଣି, ଏଥର ଆମେ କରିପତାକୁ ଆଡ଼୍ କରିଦେବା। ଆକୁ ଟିକେ ଏବେ ଭାଜିଦେବା। ଆମର ଛୁଙ୍କ ଏଠି ଏବେ ରେଡ଼ି ହେଇଗଲାଣି। ଛୁଙ୍କକୁ ଆମେ କିଛି ଟାଇମ୍ ଛାଡ଼ିଦେବା, ଥଣ୍ଡା ହେଲା ପରେ ତାପରେ ଯାଇ ଆମେ ଦହିରେ ଆଡ଼୍ କରିବା, ନହେଲେ ଦହି ଛିଡ଼ିଯିବ। ଯଦି ଗରମ ଗରମ ଛୁଙ୍କ ଏବେ ଆଡ଼୍ କରିବା, ଦହି ତାହେଲେ ଛିଡ଼ିଯିବ। ଛୁଙ୍କ ଏବେ ଥଣ୍ଡା ହେଇଯାଇଛି, ଆକୁ ଏବେ ଦହିରେ ଆମେ ଆଡ଼୍ କରିଦେବା ଛୁଙ୍କକୁ। ଆକୁ ଟିକେ ଭଲ ଭାବରେ ଏବେ ମିଶାଇଦେବା ଦହି ସହିତ ଛୁଙ୍କକୁ। ତାର ବାଇଗଣକୁ ବି ପକାଇଦେବା। ବାଇଗଣକୁ ବି ଦହି ସହିତ ମିକ୍ସ କରିଦେବା ଭଲ ଭାବରେ। ବାଇଗଣ ଭଲ ଭାବରେ ଦହି ସହିତ ମିଶିଗଲା। ଏଥିରେ ଆମେ ଯେଉଁ ଭାଜିକି ଯେଉଁ ଜିରା ଗୁଣ୍ଡ ରଖିଥିବା, ସେ ଜିରା ଗୁଣ୍ଡକୁ ଏବେ ଟିକେ ଆଡ଼୍ କରିଦେବା। ଗୋଟେ ପିଞ୍ଚ ଏବେ ଆଡ଼୍ କରିଦେବା। ଆମର ଦହି ବାଇଗଣ ଏବେ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ବାଉଲକୁ ଆକୁ ସର୍ଭ କରିବା। ଏବେ ଆମେ ଗାର୍ନିସ୍ କରିବା। ଟିକେ ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ରକୁ ଏମିତି ସ୍ପ୍ରିଙ୍କଲ୍ କରିଦେବା। ରୋଷ୍ଟେଡ଼ ଜିରା ପାଉଡ଼ର ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା। କେତେ ସୁନ୍ଦର ଦେଖାଗଲା, ଆହୁରି ପୁରା କଲରଫୁଲ୍ ହେଇଗଲା। ଆମର ଦହି ବାଇଗଣ ଏଠି ରେଡ଼ି ହେଇଛି। ଆପଣ ଆକୁ ରାଇସ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଲିସା ଏବେ ଟେଷ୍ଟ କରିକି କହିବ କେମିତି ହେଇଛି।
Wow! Guys, it's super delicious and super tasty. You guys try this at least once in your home. At least once. And when I just tasted it, I noticed that there was curd inside this. So of course there is curd. And then children like to eat curd, so you guys could give this to your children at least once. They may like this too. And if you guys wanted to know the ingredients, it's in the description down below. And if you like this video, smash that subscribe button and we'll see you guys next time. Goodbye!